ଡାକ୍ତରରେ କିଛି ଅଚାଜ ନାହିଁ, ଚିନ୍ତା ତେଜ ଝିଅକୁ ଚାହିଁ। ବହୁତ କତରେ ଦଉଛି। ଦେବୀ।
ଆ ବଜଉନ କଣ ଯେ।
ସନ୍ଧାନ।
ନମସ୍କାର ମୋର ପ୍ରିୟ ଅଗଣିତ ଦର୍ଶକମାନଙ୍କୁ। ଆଜି ଆମର ଯାତ୍ରା ଚାଲିଥିଲା ମାର୍କଣ୍ଡପୁର। ଆଉ କ'ଣ କହିବୁ, ଭାରି ଦୁଃଖର ବିଷୟ, ଆଜି ରଜ ସଂକ୍ରାନ୍ତିରେ ବର୍ଷା ତ ପୁରା ପ୍ରବଳ। ଆଉ କାଲିର ମାହୋଲଟା ବି ପୁରା ବହୁତ ବଢ଼ିଆ ଥିଲା, ବହୁତ ଲୋକ ଥିଲେ, ଅଡ଼ିଏନ୍ସ ବି ବହୁତ ହେଇଥିଲେ। ଆଉ ଆଜି ବି ବହୁତ ହେଇଥାନ୍ତେ। ଆଉ ଦେଖିପାରୁଛନ୍ତି ତ ପାଗ ଆମର କିପରି, ମାନେ ପୁରା ବର୍ଷା, ପୁରା 2 ଘଣ୍ଟା ହେଲେ କଣ୍ଟିନ୍ୟୁ ବର୍ଷା ହେଉଛି। ଆଉ କ'ଣ କହିବୁ, ବହୁତ କଷ୍ଟ ଲାଗୁଛି, କାହିଁକିନା ଆଜି ରଜ ସଂକ୍ରାନ୍ତିରେ ପ୍ରୋଗ୍ରାମ୍ ଚାଲିଥିଲା ଆମର ଇଏ ମାର୍କଣ୍ଡପୁର ଗ୍ରାମରେ। ଆଉ କାଲି ବି ପ୍ରୋଗ୍ରାମ୍ ଅଛି ଏଇଠି। ଦେଖାଯାଉ, ସେ ପ୍ରଭୁଙ୍କର ଇଚ୍ଛା, ଯଦି ବର୍ଷା ବନ୍ଦ ହେଲା ତାହେଲେ ଯାତ୍ରା ହେବ। ତଥାପି ତ ବର୍ଷା ଯେଉଁ ଯେତିକି ହେଇଛି, ଆଜି ହେବାର ବି ସମ୍ଭାବନା ନାହିଁ ଯାତ୍ରା। ଆଉ
ଆଜି କ'ଣ ବହି ହେଇଥାନ୍ତା?
ଆଜି ବହି ହେଇଥାନ୍ତା ଆମର ଲକ୍ଷ୍ମଣ ଶକ୍ତିଭେଦ ଆଉ ଇନ୍ଦ୍ରଜିତ ବଧ ହେଇଥାନ୍ତା। କ'ଣ କରିବୁ, ବର୍ଷା ତ ପୁରା ପ୍ରବଳ ବର୍ଷା ବି ହେଉଛି, ପୁରା ଜୋରସୋର ବର୍ଷା ବି ହେଉଛି।
ଯଦି ଛାଡ଼ିଲା ତାହେଲେ ଦେଖିବା ଆଉ।
ଛାଡ଼ିବା ପୋଜିସନରେ ତ ନାହିଁ, କାହିଁକିନା ଆମର 2 ଘଣ୍ଟା ହେଲେ ବର୍ଷା କଣ୍ଟିନ୍ୟୁ ହେଲେ। ତାପରେ ଆମର ଯେଉଁଠି ପ୍ରୋଗ୍ରାମ୍ ହେଉଛି, ସେ ପ୍ରୋଗ୍ରାମ୍ଠି ଆଣ୍ଠିଏ ଆଣ୍ଠିଏ ପାଣି ହେଇଗଲେ। ଆଉ ହେଲା ଭଳିଆ ବି କାହିଁ ଆଶା ନାହିଁ। ଦେଖାଯାଉ, ସେ ପ୍ରଭୁଙ୍କ ଇଚ୍ଛା, ଯଦି ହେଇପାରିବ ତ ଭଲ କଥା, ନହେଲେ ନାହିଁ ଆଜି ଯାତ୍ରା ବନ୍ଦ। ଆଉ କ'ଣ କରିବା? ଆମର ଚନ୍ଦନ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତାଙ୍କର ଚ୍ୟାନେଲକୁ ଅଧିକ ମାତ୍ରାରେ ଆଗକୁ ନିଅନ୍ତୁ। ଆଉ ଯଦି କିଛି ଆମର ଯାତ୍ରା ଭିତରେ ତ୍ରୁଟି ଥିବ, ଭୁଲ ବି ଥିବ, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ତାକୁ ନିଶ୍ଚିତ ସୁଧାରିବୁ। ରହୁଛି, ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ଭବତୁମେ ଭବତୁମେ। ଅଗଣିତ ଦର୍ଶକମାନଙ୍କୁ କୋଟି କୋଟି ନମସ୍କାର। ମୁଁ ତୁମର ପ୍ରିୟ ଜଳୁ ଭାଇ, ଯିଏକି ମା ମଙ୍ଗଳମୟୀ ମଙ୍ଗଳା, ମା ବିଞ୍ଝେଶ୍ୱରୀ ରାମନାଟ୍ୟ ସଂସଦ ପୁରୀ ମନ୍ତ୍ରୀ ସାହାଣିକିଆ ପାର୍ଟିର ଛୋଟ କଳାକାରଟି। ତେଣୁ ଆଜି ଆମେ ରଜ ପ୍ରୋଗ୍ରାମରେ ଆସିଛୁ ଆମର ମାର୍କଣ୍ଡପୁର। ଏଠି ଆମର 4 ଦିନ ପାଇଁ ପ୍ରୋଗ୍ରାମ ହେବ। ତେଣୁ ପ୍ରଥମ ରଜନୀରେ ଆମର ସୀତାଟା ହୋଇଛି। ଦ୍ୱିତୀୟ ରଜନୀ ଆଜି, ଯିଏକି ଦ୍ୱିପହରୁ ପ୍ରବଳ ବର୍ଷା ହେଉଛି, ଆଜି ପ୍ରୋଗ୍ରାମ ନ ହୋଇପାରେ, କାରଣ ପେଣ୍ଡାଲ ମଞ୍ଚ ସବୁ ଓଦା ହେଇଗଲେ ଏବଂ ଆଣ୍ଠୁଏ ପାଣି ବି ହେଇଗଲେ। ତେଣୁ କାଲି ହୋଇପାରେ। ତେଣୁ ଅଗଣିତ ଦର୍ଶକମାନଙ୍କୁ ବେଶୀ କିଛି କହିବାକୁ ଚାହୁଁନି। ଆମର ମାଇକା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କୁ କୋଟି କୋଟି ନମସ୍କାର, କାରଣ ଆମମାନଙ୍କର କିଛି ଯଦି ତ୍ରୁଟି ରହିଯାଉଥାଏ, ଆମମାନଙ୍କୁ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ମଙ୍ଗଳା।
ପ୍ରଥମେ ଅଗଣିତ ଦର୍ଶକମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆଉ ଆପଣଙ୍କୁ ଏଇ ରଜ ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ବା ଶୁଭେଚ୍ଛା। ଆଉ ଆମର ଏଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜିର ଗୋଟେ ଛୋଟିଆ ବ୍ଲଗ୍ ନେବାର କାରଣ ହେଲା ଆମର। ନମସ୍କାର ମୋର ପ୍ରିୟ ଅଗଣିତ ଦର୍ଶକ ବନ୍ଧୁ, ଆଉ ଆପଣମାନଙ୍କୁ ପୁଣି ଥରେ ଆମର ଏଇ ଛୋଟିଆ ଚ୍ୟାନେଲକୁ welcome. ତ ଆଜିର ଗୋଟେ ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ବା ଶୁଭକାମନା। ଆଉ ଆମର ଛୋଟିଆ ବ୍ଲଗ୍ଟେ ନେବାର କାରଣ ହେଉଛି, ଆମର ପ୍ରୋଗ୍ରାମ୍ ଥିଲା ମାର୍କଣ୍ଡପୁରରେ, 3 ରାତି ପ୍ରୋଗ୍ରାମ୍ ଥିଲା। ଆଉ ଆମର ଆସନ୍ତାକାଲି ରାତିର ପ୍ରୋଗ୍ରାମ୍ ଥିଲା ସୀତାଠା ବା ଲଙ୍କା ପୋଡ଼ି, ସେଇଟା ନାଟକଟି ସରିଯାଇଛି। ତ ଆଜି ଆମର ହେବାର ଥିଲା ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ। ଆଉ ସେଇଟା ଆମର ବର୍ଷା ଜନିତ ଲଗାଣରେ ହେଇପାରିବନି ଆଜି, କାରଣ ଆଜି ଯେତିକି ଜୋରେ ଏପଟେ ବର୍ଷା ପକେଇଛି ହିସାବ ବାହାରେ। ଆଉ ଆମେ ତ ପେଣ୍ଡାଲ ଆଡ଼ିକି ଯିବାକୁ ନୁହଁ, ଆମେ ତ ସକାଳ 7ଟା 8ଟା ବେଳେ ଆସିକି ଏଇଠି ଅଛୁ ଖାଇ ପିଇବା କରିକି। ଆଉ ଏବେ ଆମେ ଯିବୁ ପେଣ୍ଡାଲ ଆଡ଼ିକି, ଆପଣଙ୍କୁ ସବୁ ଯେତେକ ଅପଡ଼େଟ୍ ଅଛି ଆମର ଏଇ ଗାଁରେ ଆଉ ସବୁ ଟିକେ ଦେଖେଇବୁ ଆମର ପରିବେଶଟା କିପରି ହେଇଛି। ଆଉ କ'ଣ କହିବି, ଆଉ ଏମିତି ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ତ ଆସନ୍ତୁ ବୁଲିଯିବା ଆମର ଏଇ ଛୋଟିଆ ବ୍ଲଗ୍ଟି। ଏବେ ଆସନ୍ତୁ ଦେଖିବା ଯାତ୍ରା ମଙ୍ଗଳା ମା ବେଞ୍ଜେଶ୍ୱର ନାଟକର ମ୍ୟାନେଜର ଏଠି ବସିଛନ୍ତି। ଆଉ ବର୍ଷା ପାଗରେ ତାଙ୍କୁ ଚାଲନ୍ତୁ ତାଙ୍କ ପାଟିରୁ କିଛି ପଦ ଶୁଣିବା। ଆଉ ସାର୍, ଆଜି ବର୍ଷା ହେଉଛି, କିଛି କୁହନ୍ତୁ ଆମ ଚ୍ୟାନେଲକୁ।
ଜୟ ଜଗନ୍ନାଥ।
ମୁଁ ଯାତ୍ରା ମଙ୍ଗଳା ମା ବିଞ୍ଝେଶ୍ୱରୀ ରାମନାଟ୍ୟ ସଂସଦର ମ୍ୟାନେଜର ସଞ୍ଜୟ ଭାଇ। ବର୍ତ୍ତମାନ ଆମର ନିମାପଡ଼ା ପଲ୍ଲୀ ମାର୍କଣ୍ଡପୁରରେ ରଜ ଉପଲକ୍ଷେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯାତ୍ରା 3 ଦିନ ପାଇଁ ଚାଲିଥିଲା। ଗତକାଲି ପହିଲି ରଜରେ ଯାତ୍ରା ହେଇସାରିଛି। ଆଜି ଦୈବ ଦୁର୍ଘଟଣା ସକାଶୁ ବର୍ଷା ହେଇକିରି ବର୍ତ୍ତମାନ ପଡ଼ିଆରେ ବର୍ତ୍ତମାନ ଆଣ୍ଠୁଏ ପାଣି। ଆମେ ମଧ୍ୟ ସ୍କୁଲ ଘରେ ରହିଛୁ ଏବଂ ସ୍କୁଲ ପଡ଼ିଆରେ ମଧ୍ୟ କଉ ମାଛ ଉଠି ଯାଇଛନ୍ତି ବୋଲି ଆମର ଦିଦି ବର୍ତ୍ତମାନ ଯାଇକିରି କଉ ମାଛ ଧରିକି ଆଣିଛନ୍ତି। ଆଉ କ'ଣ କରିବୁ, ଆଉ ଏମିତି ଅବସ୍ଥାରେ ଅଛୁ। ଆଉ ଆପଣମାନେ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ ଆମ ଚ୍ୟାନେଲକୁ ଆଉ ଆମ ଯାତ୍ରାକୁ ଏମିତି ଦେଖୁଥାନ୍ତୁ ଆପଣମାନେ। ଆଉ ଆମର ମିଲୁ ଭାଇ ଚ୍ୟାନେଲ ଏବଂ ଚନ୍ଦନ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
ଆଉ ଆମ ପାଖରେ ବି ଏଇ ଗ୍ରାମର କିଛି ମଉସା ଅଛନ୍ତି, ତ ଆସନ୍ତୁ ତାଙ୍କଠାରୁ କିଛି ବୁଝିଦେବା। ଆଉ କାଲିର ଯାତ୍ରାଟି ତାଙ୍କ ମନକୁ କିପରି ଲାଗିଛି? ମଉସା, କାଲିର ଯାତ୍ରାଟା କିପରି ଲାଗିଛି?
ବହୁତ ଭଲ।
ବହୁତ ଭଲ ଅଛି।
ଆଉ ରୋଲିର ମାନେ ଯେ ଯାହା ରୋଲ ଅନୁସାରେ ସୁଚାରୁ ରୂପେ ତାଙ୍କର କରିଛନ୍ତି ଆଉ ଜୀବନ୍ତ ପରି ଲାଗୁଥିଲା। ଆଉ
ଯାହା ହଉ, ଧନ୍ୟବାଦ।
ସବୁ ଭଲ ଅଛି।
ଦର୍ଶକ ମାନଙ୍କୁ ଆମର ନାଟକଟି ପାଇଛି।
ସଞ୍ଜୟକୁ କରିବା।
ଆଉ ଚେୟାର ଦିଟା ଆଣେ।
ହେଲା କଣ?
ତ ଆସନ୍ତୁ, ଏବେ ଆଗକୁ ଆଗକୁ ଯିବା।
ବର୍ଷା ବି ହଉଛି ଆମର ନା?
ବର୍ଷା ବି ହଉଛି, ଦେଖିଦିଅନ୍ତୁ। ଆଉ ଏଇ ସ୍କୁଲ ଘରେ ହିଁ ଆମେ ରହୁଛୁ ଆଉ ସକାଳ 8ଟାରୁ ଆସିକି ରହିଲାଣି ଆମେ। ଏବେ ଆମ ପାଖରେ ଅଛନ୍ତି ଆମର ଭାଇରାଲ ଇନ୍ଦ୍ରଜିତ, ଆମର ଚିକୁ ଭାଇ।
ଚିକୁ ଭାଇ ସବୁ ଅଲରାଉଣ୍ଡର, ଅଲରାଉଣ୍ଡର।
ତାଙ୍କ ପାଖରେ କିଛି କଥା ଶୁଣିବା। ଚିକୁ ଭାଇ, ଆଉ ଆମ ଚ୍ୟାନେଲ କିଛି କୁହ, କିଛି କୁହନ୍ତୁ। ତ ପ୍ରଥମେ ହନଉଛନ୍ତି, ମାନେ ଜାଣିପାରୁନାହାନ୍ତି କୋଉ ଫୋନ ବୋଲି ବୋଧେ।
ଆଇଫୋନ୍ ଭିଡ଼ିଓ ହଉଛି।
ହଁ, ତୁ କହୁନ।
ଅଜା ପାଉନା ଭିଡ଼ିଓ ହବ।
ଜୟ ଶ୍ରୀରାମ।
ଆଜି ଇଚ୍ଛା ହେଲା ଗୋଟେ କମେଡି କରୁଛୁ।
କହୁନ।
ଜୟ ଶ୍ରୀରାମ। ଆଜି ଇଚ୍ଛା ହେଲା ଗୋଟେ ବ୍ଲଗ ଆଣିବାକୁ, ତ ଆଜି ଗୋଟେ ବ୍ଲଗ ଆଣିଲୁ। ସାଙ୍ଗେ ସାଙ୍ଗେ ଚନ୍ଦନ ଭାଇକି ଡାକିଲୁ, ମିଲୁ ଭାଇକି ଡାକିଲୁ, ଗୋଟେ ବ୍ଲଗ କରିବା ହେଲା। ଜୟ ଶ୍ରୀରାମ।
ତୋ କାଇଁ ଖରା ହେବେନି।
ତ ନମସ୍କାର ମୋର ଅଗଣିତ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଚିକୁ ଭାଇ। ମୁଁ ଆପଣଙ୍କୁ ଉତ୍କଳ ପରମ୍ପରାକୁ ସ୍ୱାଗତ କରୁଛି। ଆଉ ପ୍ରଥମେ ମୋର ଅଗଣିତ କୋଟି ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ ଜଣାଉଛି। ତ ଆମେ ଆସି ପହଞ୍ଚି ଯାଇଛୁ ଆଜି ମାର୍କଣ୍ଡପୁର ଛଇଦନା ନିକଟସ୍ଥ ଛଇଦ ମାର୍କଣ୍ଡପୁରରେ। ତ ବର୍ତ୍ତମାନ ଆମେ ମାଇଲେ ଲୋକେସନ୍ କିରେ ଲୋକେସନ୍ ହେଲା ଯାଇକିରି ଆସି ମାର୍କଣ୍ଡପୁରରେ ପହଞ୍ଚି ଯାଇଛୁ। ତ ପ୍ରଥମ ରାତିର ପ୍ରୋଗ୍ରାମ୍ ସରିଯାଇଛି, ଯେ ଥିଲା ଆମର ପ୍ରଥମ ରାତିର ପ୍ରୋଗ୍ରାମ ଲଙ୍କା ପୋଡ଼ି, ଲଙ୍କା ପୋଡ଼ି ବା ଯାଇକିରି ସୀତାଠାପ ପ୍ରଥମ ରାତିରେ ପ୍ରୋଗ୍ରାମ୍ ଥିଲା। ତ ଦ୍ୱିତୀୟ ରାତିରେ ତ ଦେଖିପାରୁଥିବେ, ଏମିତି ଦୁର୍ବିପାକ ବ୍ୟବସ୍ଥା ଦେଖିପାରୁଥିବେ କିଭଳିଆ ମାନେ ବର୍ଷା ଚାଲିଛି। ତ ଦୁର୍ବିପାକର ଇଏ ସିଚୁଏସନ୍, ଆଉ କ'ଣ କରିବା? ତ
ଏ ପିଲାମାନେ ହୁଅନ୍ତି ଭିଡ଼ିଓ କରନ୍ତି।
ତ ଦ୍ୱିତୀୟ ରାତି ପ୍ରୋଗ୍ରାମ୍ ବି ହେଲା ଭଳିଆ କାହିଁ ଲାଗୁନି, କାହିଁକିନା ଯେଉଁଠି ଆମର ଷ୍ଟେଜ୍ ହେଇଛି ସେଠି ପାଦେ ଲେଖା ପାଣି ହେଇଯାଇଛି। ତ ବର୍ତ୍ତମାନ ପାଇଁ ଆମେ ଏଠି ବସା ବସି କରିଛୁ। ତାପରେ ସମସ୍ତେ ଏଠି ଦେଖିପାରୁଥିବେ, ଆମର ବିକ୍ରମ ଦାଦା ଦେଖିବେ ପ୍ୟାଡ଼ରେ ଅଛନ୍ତି ଆମର। ଏପଟେ ଆମର ରିଦିମ୍।
ସଙ୍ଗାତ ଇଏ।
ସମସ୍ତେ କହୁଥିଲା ଯେ ରିଦିମ୍ ବଜାଉଛନ୍ତି ଦେଖିବାକୁ, ଦେଖିଦିଅ, ଇଏ ହେଉଛନ୍ତି ଆମର ପଦିଆଦା।
ଆମ ବ୍ରହ୍ମଗିରି ଅଞ୍ଚଳର।
ବ୍ରହ୍ମଗିରି ଅଞ୍ଚଳ ରିଦିମ୍ ପ୍ଲେୟାର। ଆଉ ଏଠି ତ ମିଲୁ ଭାଇ ସମସ୍ତେ ଅଛନ୍ତି। ସେଠି ଗଗନ ଭାଇ ସେଠି କ'ଣ ଗୋଟେ କରୁଛନ୍ତି। ତାପରେ ମୁଁ ଆଡ଼ିକି ବୁଲେଇ ଦିଅ। ତାପରେ ମୁଁ ପୁଣି ପଳେଇ ଆସିଲି। ତ ବର୍ତ୍ତମାନ କ'ଣ ଆଉ କହିବି?
ଦେଖିବାର ତ କ'ଣ ବ୍ଲଗ ହଉଛି।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇ ଏତିକି କହି ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ତାପରେ ଆମ ଚିତ୍ତନ ସାର୍, ଯିଏ କାଲି ରାତିରେ ବହୁତ କଷ୍ଟ କରି କରି ସିଏ। ଚାଲ, ଆମର ଗଗନ ଭାଇଙ୍କ ପାଖକୁ ଯିବା।
ଏବେ ଚିକୁ ଭାଇ ତ ଆମ ଚ୍ୟାନେଲ୍ କିଛି କହିଛନ୍ତି, ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ତରଫରୁ। ଏବେ ଚାଲ, ଆମର ବର୍ଷା ଜାଗାରେ ଗଗନ ଭାଇ କୋଉ ମାଛ ଖୋଜୁଛନ୍ତି, ତାଙ୍କ ପାଖକୁ ଯିବା। ତ ଗଗନ ଭାଇ ଆମର କୋଉ ମାଛ ଖୋଜିବାରେ ବ୍ୟସ୍ତ, ତ ଚାଲନ୍ତୁ।
କଣ ପାଇଁ ଏମିତି ଜାଣିଛୁ?
ଜୟ ଜଗନ୍ନାଥ। ମୋର ଅଗଣିତ ଦର୍ଶକ ବନ୍ଧୁ, ମୋର ଅନନ୍ତ କୋଟି ପ୍ରଣାମ। ଏବଂ ଆମର ମିଲୁ ଭାଇ ଚ୍ୟାନେଲ
ମା କାଲୁଣୀ
ମା କାଲୁଣୀ ଦେବୀ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଆଉ ପ୍ରଥମେ ଆଉ ତାପରେ ଆମର ହେଉଛି ଉତ୍କଳ ପରମ୍ପରା, ଚନ୍ଦନ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଆମର ଚିକୁ ଭାଇଙ୍କ ଚ୍ୟାନେଲ ହେଉଛି ରିଏଲ୍ ରାମ ନାଟକ, ତାକୁ ବି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଆଉ ଓଡ଼ିଶା ଲୋକାଲ ନାଟକ ଆମର ଚେତନ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ। ଆଜି ହେଉଛି ଆମର ଯାତ୍ରା ହେଉଥିଲା କାଲି ଲଙ୍କାପୋଡ଼ି, ଦୈବ ଦୁର୍ଘଟଣା ସକାଶୁ ଆଜି ବିଳମ୍ବିତ ବର୍ଷା ସତ୍ତ୍ୱେ ଆଜି ଯାତ୍ରା ଆଜି ବନ୍ଦ ଥିଲା। ଆଜି ବହି ଥିଲା ଆମର ଇନ୍ଦ୍ରଜିତ ବଧ, ଲକ୍ଷ୍ମଣ ଶକ୍ତିବଧ ହେବାର ଥିଲା। ବର୍ଷା ଅଚାନକ 2ଟା 2:30ରୁ ବର୍ଷା ଆରମ୍ଭ ହେଲି। ବର୍ଷା ଏମିତି ହେଲେ ଯେ ବକ୍ସ ଫକ୍ସ ସବୁ ମାନେ ପଡ଼ିଥିଲା, ପାଣି ଫାଣି ବି ଟୋଟାଲି ଲାଇଟ୍ ଭିତରେ ସେ ସବୁ ବକ୍ସ ଖୋଲା ଖୋଲି ହେଇକିରି ଆସିକି ଥୁଆ ହେଇଛି।
ଆଣ୍ଠି ଆଣ୍ଠି ପାଣି ହେଇଗଲା।
ତଥାପି ଆଜି ସମ୍ଭାବନା ନାହିଁ, ଯାତ୍ରା ହେବାର ସମ୍ଭାବନା ନାହିଁ। ଯେତିକି ଜୋର ବର୍ଷା ହେଇଛି ଆମର ଯାତ୍ରା ପଡ଼ିଆରେ ଯଦି ରଖାନ୍ତି ଚନ୍ଦନ ଭାଇ, ଯଦି ପଛରେ ଯାଇ ରଖାନ୍ତି ତାହେଲେ ଦେଖିପାରିବେ ଯାତ୍ରା ପଡ଼ିଆ ଏଇଭଳିଆ ପାଣି ହେଇଛି। ଆମେ ଯାତ୍ରା କିଛି ଦୂରରେ ପେଣ୍ଡାଲଠୁ ଆମେ ଆସିକିରି ସ୍କୁଲରେ ଅଛୁ। ଆଉ ମୋର ଆଉ କ'ଣ କହିବି, ଆଉ ମୁଁ ଆଉ କିଛି କହିବାକୁ ଚାହୁଁନି। ମୋର ଏତିକି, ଯଦି ବା କିଛି ଭୁଲ ଭାଲ ଥିବ ମୋତେ କ୍ଷମା ପ୍ରାର୍ଥନା କରିବେ। ମୁଁ ଯଦି କମେଣ୍ଟରେ ଯଦି କିଛି ବା ମୁଁ ଭୁଲ କରିଥାଏ ତା ମଧ୍ୟ ବି କମେଣ୍ଟ କରିବେ। ଆଉ ଏବେ ଗୋଟେ ଯେଉଁ ଉତ୍କଳ ପରମ୍ପରା ଯାଇଛି ଗୋଟେ ଧୁଆ ଧୁଇ ସିନ୍।
ଜୟ ଜଗନ୍ନାଥ, କଲିକତା ତତେ ବୁଲେଇ ନେବିରେ ଭାଇରାଲ
ଯେଉଁ ଯାଇଛି, ସେଥିରେ ମୋର ସବୁ ଦର୍ଶକ ବନ୍ଧୁମାନେ ମୋତେ ଭଲ ଭଲ କମେଣ୍ଟ କରିଛନ୍ତି, ତଥାପି ଆଉ ଭଲ ଭଲ ଲାଇକ୍ ସେୟାର କରିଛନ୍ତି, ସେଥିପାଇଁ ମୁଁ ବହୁତ କୃତଜ୍ଞ। ମୁଁ ଏତିକି କହୁଛି। ଆଉ ମୋର ତ ପ୍ରଥମ କଥା ମୋର ଟିକେ ତୁଣ୍ଡ ଲାଗୁଛି, ସେଥିପାଇଁ ମୋତେ କ୍ଷମା ପ୍ରାର୍ଥନା କରିବେ।
ଚଳିବ, ଚଳିବ।
ମୋ ପ୍ରଥମ ତୁଣ୍ଡ ଲାଗୁଛି ମୋତେ, ସେଥିପାଇଁ କ୍ଷମା ଆଉ କ'ଣ କହିବି, ଆଉ ତ ଚିକୁ ଭାଇ ତ ଆମ ଓଡ଼ିଶାରେ ଘାଣ୍ଟୁନ୍ତି।
ଚଳିବ।
ଆଉ ଗୋଟେ କଥା ଟିକେ ଦେଖନ୍ତୁ, ଏଇଠି ଦୁଇ ତିନିଟା ମୁଁ କହୁ ପାଇଲେ କିନ୍ତୁ ଏଇଠି ଦୃଶ୍ୟ ଦେଖନ୍ତୁ, ଏତେ କୋଉ ମାତ୍ରାରେ ଏଠି ଉଠୁନ୍ତି, ମୋତେ ଖାଲି ବୁଲିବାକୁ ଇଚ୍ଛା ହେଉଛି ଖାଲି ମାତ୍ରେ। ଆଉ ପାଖରେ ଗୋଟେ ଗାଡ଼ିଆଟେ ଅଛି, ସେଠି ଆସି କହୁଛନ୍ତି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ପୁଅ ଆଜି ନବ ହେଲେ ମୁଁ କହିବାକୁ ଚାହୁଁନି ଆଉ।
ଏମିତି ବଜେଇବ।
ଆଜି ଦବ କହୁଛି, ପୁଅ ଆଜି ଦବ। ତ ଆମ ଚ୍ୟାନେଲକୁ କିଛି କହିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ଦି ଭାଇଙ୍କ ତରଫରୁ। ତ ଏବେ ଚାଲ ତାଙ୍କ ଗାଁଟି ବୁଲିଯିବା। ଏବେ ଆମର ତାଙ୍କର ସ୍କୁଲ ଭିତରୁ ବାହାରି ପଡ଼ିଲି। ଏଇଟା ତାଙ୍କର ଗେଟ୍। ଆଉ ଏଇଟା ଦେଖିପାରୁଥିବେ ତାଙ୍କ
ଆମ ଯାତ୍ରା ଗାଡ଼ି।
ଗାଁଟା ଏଇପଟେ। ଆଉ ଆମର ଏଇଠୁ 30 ମିଟରରେ, 30 ମିଟର ଦୂରରେ ଯାତ୍ରା ହେଉଛି। ଚାଲନ୍ତୁ ଆମ ଷ୍ଟେଜ୍ ପାଖ ଟିକେ ବୁଲି ଆସିବା। ଦେଖିବା ଯେ ବର୍ଷା ପାଗଟା ବି ମସ୍ତ ହେଇଛି। ଆଉ ଆଜ୍ଞା, ହଁ, ହଉ। ତ ମାଉସୀ ଆମର ଯେହେତୁ କାଲି ଯାତ୍ରା ଦେଖିବାକୁ ଯାଇଥିଲେ, ତ ମାଉସୀ, ଯାତ୍ରାଟା କାଲି କିପରି ଲାଗିଛି ଆମକୁ?
ବଢ଼ିଆ ଲାଗୁଛି।
ତ ମନକୁ ଛୁଇଁଛି ତ? ହଉ, ତ ଆଜି ବର୍ଷା ମନ ଦୁଃଖ କରିବନି।
ଭାରି ମନ ଦୁଃଖ।
ଆଉ ବର୍ଷା ତ ଲଗାଣ ତ ଆଜି ଯାତ୍ରାଟା ହେଇପାରିନି। ତ କାଲି ଆମେ ଚେଷ୍ଟା କରିବୁ ଆପଣଙ୍କୁ ପୁଣି ଆପଣଙ୍କ ଭଗବାନଙ୍କ ହଉ, ଠିକ୍ ଅଛି।
ଭଗବାନ ପ୍ରଭୁ ଧର୍ମ ଭଗବାନ ସାହା ହେବେ କେଜାଣି।
ଭଗବାନଙ୍କ ଦୟାରୁ ତ ଆଜି ବର୍ଷାଟା ହେଲା, ନହେଲେ
ଲୋକ ଦେଖିଥିଲ?
ତ କାଲି ବହୁତ ଲୋକ ଥିଲେ, ଦର୍ଶକ ବି ବହୁତ ଭିଡ଼ ଥିଲେ। ଆଉ ମାଉସୀଙ୍କ ମନକୁ ତ ପୁରା ଯାତ୍ରାଟା ଛୁଇଁ ଯାଇଛି। ଆଉ ମାଉସୀ ଯାଇଥିଲେ କୁଆଡ଼େ? ମାଉସୀ, ଏଇଟା କ'ଣଟେ?
ଏଇଟା ବେଲପତ୍ର ଆଣିବୁ, କାଲି ସୋମବାର ତ ମନ୍ଦିର ଆମ ପତ୍ର ଘର ମନ୍ଦିରରେ ଲାଗି ହେବ ତ ବେଲପତ୍ର ବି ଆଣୁଛି। ବର୍ଷା ଟାଇମ୍ ସେ ବେଲପତ୍ର।
ଯାହା ହଉ, ଆମର ଏ ଗାଁର ଦର୍ଶକମାନଙ୍କ ମନକୁ ଯାତ୍ରାଟା ଛୁଇଁଛି ନା, ଆମକୁ ତ ବହୁତ ଗର୍ବ ଅନୁଭବ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି।
କାହିଁକି ଆଣିଲେନି କହିଲେ କି ଆର ବର୍ଷ ଏଇ ଗାଁ ଲୋକ କହିଲେ ଆମେ ସବୁ ବର୍ଷ ଗୋଟେ ପାର୍ଟି ଆଣିମୁ, ଲୋକ ସେଇ ପାର୍ଟିଟା ଆଣୁଥିଲେ, ଆଉ ସେଥିପାଇଁ ଆର ବର୍ଷ ବନ୍ଦ କଲେ। ଆଙ୍କ ମନ ଦୁଃଖ ନୁହଁ କି? ଆଙ୍କ ମନ ଦୁଃଖ ଆଉ ତମ ମନ ଦୁଃଖ, ଆମ ମନ ସମସ୍ତଙ୍କ ଦୁଃଖ।
ତ ଆର ବର୍ଷ ଆମେ ଆସିନଥିଲୁ ବୋଲି ଆଙ୍କ ମନ ବି ଦୁଃଖ ଅଛି। ତ ହଉ ମାଉସୀ, ଆପଣ ଯାଆନ୍ତୁ, ବର୍ଷାରେ ବି କୁଆଡ଼େ କୁଆଡ଼େ ଯାଇଥିଲେ ମାଉସୀ ଆମର।
ଚାଲ ଚାଲ, ମୁଁ କରି ଦଉଛି। ଚାଲ।
ନା ଭାଇ।
ଚାଲିଛି ସେମିତି, ତମେ କରି କରି ଚାଲ।
ତ ଦେଖିପାରୁଥିବେ, ଆଉ ଦେଖିବା ତ ରାସ୍ତାଘାଟ ତ କେମିତି କିପରି ପୁରା ଆଣ୍ଠେ ଆଣ୍ଠେ। ଏଇଟା ଆଉ ଜଷ୍ଟ 10-15 ମିନିଟ୍ ଆଗରୁ ଯଦି ବ୍ଲଗ୍ଟି ନେଇଥାନ୍ତୁ, ଆପଣଙ୍କୁ ରଖିଥାନ୍ତୁ। ପୁରା ଏଇ ରାସ୍ତାରେ ପୁରା ଆଣ୍ଠେ ଲେଖା ପାଣି ହେଇଥିଲା, ଆମେ ଚାଲିକି ଆସିବୁ। ଆଉ ଏବେ ତ ବର୍ଷା ତଥାପି ପଡ଼ୁଛି, ବ୍ଲଗ୍ ବି ଚାଲିଛି ଆଉ ଏନ୍ଜୟ ତ ଫୁଲ୍, ଯେହେତୁ 3 ରାତି ଏଠି ଯାତ୍ରା ଅଛି। ଆଉ
3 ରାତିରୁ 5 ରାତି ହେଇଯିବ।
3 ରାତି 5 ରାତି। ତ ଏଇ ଯେଉଁ ମନ୍ଦିରଟା ଅଛି, ମନ୍ଦିରଟା ବି ପ୍ରତିଷ୍ଠା ହେଲା ଆସିବୁ, ଆମକୁ କହିଛନ୍ତି, ଆମେ ବି ଆସିବୁ। ଆଉ ଏପଟେ ତାଙ୍କର ଗାଁ ଅଛି।
ହୁଁ, ଇଏ ଗୋଟେ ସାହି।
ଆଉ ଏପଟେ ତାଙ୍କର ଗୋଟେ ସାହି ଅଛି। ବର୍ତ୍ତମାନ ଆମେ ଆସିକି ଆମର ଷ୍ଟେଜ ପାଖ ଅଞ୍ଚଳରେ ପହଞ୍ଚି ସାଉଣ୍ଡ ପିଲା ଏ ଘର ଅଛନ୍ତି।
ଆମ ସାଉଣ୍ଡ ପିଲା ଅଛନ୍ତି। ଆଲୋକ ଭାଇ।
ପ୍ରଥମେ ଚାଲ ଆଲୋକ ଭାଇ ପାଖରୁ ବୁଝିଦେବା ସେ ବର୍ଷା ପାଗରେ ଆଜି କିପରି ତାକୁ ଲାଗୁଛି।
ବହୁତ ମନ ଦୁଃଖ ଆଜି ଆଲୋକ ଭାଇଙ୍କର। ଆଲୋକ ଭାଇଙ୍କର ସାଉଣ୍ଡ ଆଜି ଆଣିଛନ୍ତି, ସେ ଭାରି ମନ ଦୁଃଖ।
ଭାଇ, ଗୋଟେ ଦିନ ଆଇଲୁ ଯେ ଯୋଉ ବର୍ଷା କି ନିଆରା, ବାପ ବାହାଘର ବୋଉ ପୁଆଣିର ମନେ ପଡ଼ିଯାଇଛି ଏଇ ସାଉଣ୍ଡ ବୁହାରେ ଆଉ ଯାତ୍ରା କଲରେ। ଆଉ ଏତିକି କହି କହୁଛି, ଆଉ ଏମିତି ବର୍ଷାରେ କେବେ ଯାତ୍ରା କଲ କରିବିନି।
ଯାତ୍ରା କରିବୁନି। ଏ ଆମ ଭାଇନା।
ଭାଇନାକୁ ଦେଖନ୍ତୁ, ନମ୍ବର ୱାନ୍ ଆମର ଚାଲେ ଭାଇନା, କିଛି କୁହ ଚ୍ୟାନେଲକୁ।
ଲାଇଟର।
ଖଟି ଖଟି କରି ଜୀବନ ପଳେଇଲାଣି, ଆଉ କଣ ଅଛି?
ଆଉ ନାହିଁ।
ପାଣିରେ ଅଧା ଆଣ୍ଠୁଏ ପାଣିରେ ବୋହି ବୋହିକି ଜୀବନ ଗଲାଣି।
ଏ ବାପ।
ଆଉ ଟିକେ ଅଛି, ଦେଖନ୍ତୁ।
ଆମ୍ଭର ପରିସ୍ଥିତି ଦେଖନ୍ତୁ।
ଦେଖନ୍ତୁ, ଆମ ସାଉଣ୍ଡ ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି। ଆମେ ବି ସେ ଭିତରକୁ ଯିବୁ।
ତମର ସେଠି କରେଣ୍ଟ ଥିବ ବୋଧେ, କାଟି ଦେଇଛ।
ଚାଲୁନ।
ଚପଲ ଖୋଲିକି ଏପଟେ ଆସ।
ଯାଉ ଯାଉ ଯାଉଛି, କରାହଉଛି ସବୁ।
ଏଇଠୁ ଏଇଠୁ।
କ'ଣ ଚନ୍ଦନ, ଚନ୍ଦନ କ'ଣ?
ଦେଖିପାରୁଥିବେ କିପରି ପରିଶ୍ରମ କରୁଛନ୍ତି ଆମର ସାଉଣ୍ଡ ଭାଇମାନେ। ଆଉ
ନା, ତମର ହଉନି ତ। ଆମ ଭାଇମାନେ ବହୁତ ଆଜି ଦିନ ସାରା ଭାରି ପରିଶ୍ରମ କଲେଣି, କାହିଁକିନା ଦେଖିପାରୁଥିବେ କେତେ କେତେ ପାଣି।
ଆମର ଏଇ ପଡ଼ିଆରେ ଦେଖିପାରୁଥିବେ ଏଇଭଳି ଯୋଉଭଳିଆ ପାଣି ଅଛି, ଆଉ ଏଇପରି ପାଗରେ କିପରି ଯାତ୍ରା ଆଜି କରାଯିବ? ତ ସେଥିଲାଗି ଆଜି ଯାତ୍ରାଟା ବାତିଲ କରାଗଲା। ଆଉ କାଲିକି ଦେଖାଯାଉ, କାଲି
ମାନେ ଆଣ୍ଠୁଏ ଆଣ୍ଠୁଏ ପାଣି।
କାଲି ଯଦି ପାଣି ଶୁଖି ଯାଇଥିବ ତ ତାହେଲେ ଯାତ୍ରାଟା ଆମର କରାଯିବ। ଆଉ ଏବେ ଆସ, ଷ୍ଟେଜ୍ ପାଖରୁ ବୁଲିଯିବା ଟିକେ।
ଆମ କଡ଼ ବି, ଆମ ରେକର୍ଡ଼ିଂ କଡ଼ ବି ଆମର କଢ଼ା ହେଇନି ନା ମିଲୁ ଭାଇ, ଆମ ରେକର୍ଡ଼ିଂ
ଷ୍ଟାଣ୍ଡ ଫାଣ୍ଡ ତ ହେଇନି ପକେଇବା ଥିଲା, ପବନ ଉଡ଼ି ଫୋପାଡ଼ି ଦେଇଥିଲା, ପିଲା ଗୋଟେଇ ଦେଇଛନ୍ତି ଆମକୁ ତାଙ୍କ ଗାଁ ପିଲା।
ଆମ ସାଉଣ୍ଡ ପିଲା ସବୁ ଗୋଟେଇ ଦେଇଛନ୍ତି ଆମକୁ। ଆଉ ଦେଖିବା ଆମ ସାଉଣ୍ଡ, ଆମ ମାନେ ଆମ ସାଉଣ୍ଡ ଭାଇଙ୍କର ବହୁତ ମନ ଦୁଃଖ, କାହିଁକିନା ସତ କଥା।
ଦେଖିପାରୁଥିବେ ଆମର ଷ୍ଟେଜ୍ର କିପରି କରାମତି ହେଇଛି। ତ ଆପଣ ନିଜେ ଦେଖନ୍ତୁ, ଆମେ ଆଉ କ'ଣ କହିବୁ ଆପଣମାନଙ୍କୁ? ଆପଣ ତ ଦେଖିକି ହିଁ ଜାଣିପାରୁଥିବେ ଆମର ଏପରି ଯେଉଁ ଅବସ୍ଥା ହେଇଛି, ଆମେ ଭାରି ଭାରି ଦୁଃଖିତ ଅଛୁ।
ଆଉ ସବୁ ଏମିତି ପଡ଼ୁଛି।
ଭାଇନା, ଖାଇସାରିଲଣି ଟିକେ?
ସେତେବେଳେ ଖାଇବାକୁ ଦେଲ ଯେ ମୋ ଜୀବନ ଗଲାଣି। ବକ୍ସ ବୁଆଇ ଦେଲି, ମୋ ମାଲିକ ଜୀବନ ନେଇଗଲାଣି ମୋର।
ମାଲିକ।
ରାତି ଯାକ ବସିକି ଲାଇଟ୍ ଚଲେଇଲି, ଦିନ ଯାକ
ବୋଇଲି।
ଦୁଃଖ ଦୁଃଖ କରନି ଭାଇନା।
ଦୁଃଖର ଜୀବନ ମୋର ଆଜ୍ଞା।
ଆଉ
ଆମ ଭଳିଆ କେହି କିଳାପତା ହୁଅନ୍ତୁ ନାହିଁ, ଭାରି କଷ୍ଟଦାୟକ କାମ ଇଏ।
ଭାରି କଷ୍ଟଦାୟକ, ସବୁ ଯେମିତି ଫୋପଡ଼ା ହେଇଛି କାଲି।
ଜୀବନ ଆମର ଗଛ ପତ୍ର ହେଇଗଲାଣି।
ଆସି ପେଣ୍ଟିଂ ରୁମ୍ ଟିକେ ବୁଲିବା।
ହୁଁ, ଚାଲ।
ଏବେ ଆସ, ପେଣ୍ଟିଂ ରୁମ୍ ଟିକେ ବୁଲିଯିବା।
ହୁଁ, ଦେଖିବା ପଡ଼ୁଛି ଆମ ସାଉଣ୍ଡଟାକୁ ସବୁ ସେମିତି ଫୋପଡ଼ା ହେଇଛି ସବୁ। ଆମ ଖୋଲା ଖୋଲି ଚାଲିଛି, କାହିଁକି ନା ଆ ଦେହରେ ତ ଆଉ ଯାତ୍ରା ଆମର କରିହେବା ଭଳିଆ ଚାନ୍ସ ଆଉ ନାହିଁ। ତାଙ୍କ ଗାଁ ଭିତରେ ଯେଉଁଠି ଜାଗା ଦେବେ, ସେଇଠି ହିଁ ଯାତ୍ରା କରିବୁ, ଘରକୁ ଯିବୁ। ଦେଖିବା ତ ଆମ ପେଣ୍ଟିଂ ରୁମ୍।
ଦେଖିପାରୁଥିବେ, ଏଇଟା ଆମର ପେଣ୍ଟିଂ ରୁମ୍। ଆଉ ପେଣ୍ଟିଂ ରୁମ୍ ଆଉର ଆଉ ଅବସ୍ଥା ନାହିଁ, ତ ପବନକୁ ମୋଡ଼ି ଆଣିକି ଭାଙ୍ଗି ଦେଇଛି। ଆଉ କାଲି ସକାଳକୁ ଆମର ଡ୍ରେସ୍ ପତ୍ର ବି ଥିଲା ଏଠି, ଆଉ ମାନେ ଏତେ ଜୋରି ବର୍ଷା ହେଲା ସାଙ୍ଗେ ସାଙ୍ଗେ, ଆଉ ଡ୍ରେସ୍ ପତ୍ର ବି ଆଉ ଆମେ ନେଇପାରିଲୁନି।
ଆମ ଷ୍ଟାଣ୍ଡ କାହିଁକି
ସବୁ ଭିତରେ।
ଭିତରେ ପୁରେଇନ୍ତି। ଆ ଭିତରେ କ'ଣ ଜିନିଷ ଅଛି ଆଉ?
ଆଉ ତ ସବୁ ଡ୍ରେସ୍ ସବୁ ଥୁଆ ହେଇଛି ପୁରା, କେମିତି ଥୁଇନ୍ତି କିଆଣି, ଚେୟାର ପକେଇ ଥୁଇନ୍ତି। ତ ଦେଖିପାରୁଥିବେ ଆମର ସବୁ ସାମାନ ଏଠି ଥୁଆ ହେଇଛି। ତ ଏତେ ଜୋରେ ବର୍ଷା ହେଲା କି ଆଉ ଆମେ ତ ସମସ୍ତେ ସ୍କୁଲରେ ହିଁ ଖାଇକି ଶୋଇଥିଲୁ। ତ ବାଧା ଯେହେତୁ ହେଲା ଆମକୁ, ପ୍ରୋଗ୍ରାମ ଆମର ମିନିମମ୍ 10-12 ଦିନ ଖଣ୍ଡେ ଫାଙ୍କା ଥିଲା, ନୀଳା ଭାଇଙ୍କ ଅସୁସ୍ଥ ଯୋଗୁଁ।
ଦେହ ଅସୁସ୍ଥ।
ଆଉ ରଜ ଉପଲକ୍ଷେ ଏଇଟା ତ ଆମର ପ୍ରୋଗ୍ରାମଟା ଆଗରୁ ବୁକିଂ ଥିଲା। ଆଉ ସେଥିପାଇଁ ଯେହେତୁ 10-12 ଦିନ ଫାଙ୍କା ଥିଲା, ପ୍ରଥମ ଦିନ କଲା ଚାଲି ଟିକେ ବାଧା ଲାଗିବ ସମସ୍ତଙ୍କୁ। ତ ବାଧା ସମସ୍ତେ ଶୋଇଥିଲେ। ତ ଏମିତି ହଠାତ୍ କିନା ବର୍ଷା ହେବ ବୋଲି କେହି ବି ଜାଣିନଥିଲେ ଆଗରୁ। ଆଉ ଘୋଡ଼ିଆ ଘୋଡ଼ି କରିବାକୁ ଆସିଲା ଆସିକି ବି ପୁରା ଡ୍ରେସ୍ ଫ୍ରେସ୍ ସବୁ ସାମାନ ଓଦା ହେଇଛି। କାଲି ଯଦି ପ୍ରଭୁଙ୍କ ଦୟାରୁ କିଛି ପାଗ ଯଦି ଭଲ ରୁହେ, ତାହେଲେ ଡ୍ରେସ୍ ଫ୍ରେସ୍ ଶୁଖିଆ ହେଇକି ଆମର ଯାତ୍ରାଟି ଜାରି ରଖାହେବ। ଆଉ ଦେଖିପାରୁଥିବେ ତ ଆମ ପେଣ୍ଟିଂ ରୁମ୍ରେ ମୁଁ ଏପରି ଅବସ୍ଥା, କ'ଣ କରିବୁ?
ଦେଖିପାରୁଥିବେ ଆମର ଯେମିତିକି ମିଲୁ ଭାଇ କହୁଥିଲେ, ଆମର ସବୁ ଏମିତି ଫୋପଡ଼ା ହେଇଛି। ଆ ଦେହରେ ଆଉ ତ ଯାତ୍ରା କରିହେବନି। ଆଉ ଆମର ରିଏଲ୍ ନାଟକ ଉତ୍କଳ ପରମ୍ପରା ଷ୍ଟାଣ୍ଡ ବି ଏଇଠି କେଉଁଠି ଆରି ଭିତରେ ହିଁ ଅଛି, କାହିଁକିନା ଆମେ ଷ୍ଟାଣ୍ଡ ନେଇନୁ, ବ୍ୟାଗ କ୍ୟାମେରା ପଳେଇଛି, ମିକ୍ସଚର୍ ଫିକ୍ସଚର୍ ସବୁ ପଳେଇଛି। ଆରି ଭିତରେ ହିଁ ଆମର ଷ୍ଟାଣ୍ଡ ଗୁଡ଼ାକ ସବୁ କ୍ୟାମେରା ଷ୍ଟାଣ୍ଡ ପୁରି ହେଇଛି। ତାପରେ ଇଏ
ଦେଖନ୍ତୁ, ଆମେ ଆଇଛୁ ପାଣି ଉଜାଡ଼ିବାକୁ। ଏଠି ପାଣି ଓଭର ହେଇଯାଇଛି, ବ୍ୟାଗ ପତ୍ର ଓଦା ହେଇଯିବାରେ ସମ୍ଭାବନା ଅଛି।
ଚାଲ ବୋଇକି ନେଇକି ଯିବା, କିଛି କାମ।
ଚାଲ ବୋଇକି ଆକୁ ନେଇଯିବା ସାଡ଼େ କେଉଁ ରୁମ୍ ଗୋଟେ ନେଇଯିବା, ନହେଲେ ଏଇ ରାତିରେ ଯେଉଁ ଅବସ୍ଥା ବର୍ଷା ହେଇକି ସବୁ ଭାସିଯିବ, କିଛି ରହିବନି। ଏ ତ କଉ ଖେଳିଲାଣି।
କାଲି ଗୋଟେ କଉ ରୋଷେଇ ହବ।
ଯୋଡ଼ ତିନିଟା କଉ ଧରା ହେଇଗଲେଣି।
ଧରା ହେଇଗଲାଣି କାଲି ପାଇଁ।
ରାତିରେ ବି ରାତିରେ ବି କଉ ମାଛ ବହୁତ ଉଠିବେ। ଲାଇଟ୍ ତ ନାହିଁ, ଲାଇଟ୍ ତ ନାହିଁ। ହଉ, ଦେଖାଯାଉ
ଦେଖିପାରୁଥିବେ, ଆମର ବର୍ଷା ବି ଚାଲିଛି, ଆରମ୍ଭ ହେଇଗଲା ପୁଣି ଥରେ ବର୍ଷା।
ଏବେ ଆଣ୍ଠେ ଲେଖା ପାଣି, ଏପରି ଆଣ୍ଠେ ଲେଖା ପାଣିରେ କିପରି ଯାତ୍ରା ହେବ, ଆପଣ ଆମକୁ।
ସ୍କୁଲରେ, ସେ ସ୍କୁଲରେ ସେ ଯାତ୍ରା କରିଦେବା କଥା। ସ୍କୁଲରେ ଭଲ ହବ।
Ready, 1 2 1 2 3 start.
ହଁ।
ଆଜ ଚେଟେଇକି ପଡୁନୁ।
ହଉ, ବଢିଆ ପୋଜ ପୁରା, ଏମିତି ଏମିତି ପୋଜଟା, ଏମିତି ପୋଜଟା ପୁରା।
ଆସ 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 ଆସ। ଯେମିତି ଆମ ମିଲୁ ଭାଇ ଦେଖିବା କୋଳା ତାଙ୍କର ବୁହା ହଉଛି। ମତେ ବର୍ଷା ତ ପୁରା ଛିନଛତ୍ର କରିଦେଇଛି। ହଁ, ଆମ ସଡ଼ୁ ଡାକିଲେଣି। ଆଉ ଥରେ ଆମ ବିଜୁ ଭାଇ।
ଜୟ ରଘୁନାଥ ହେ ପ୍ରଭୁ ରଘୁନାଥ।
ନା, ହସିଲେ କଣ ହବ? ତମେ ତ କାଲି କରିବ ନା ସଖୀ।
କାଲି ତ ସଖୀ କରିବୁ ସଙ୍ଗତର ମୋର।
ହଁ, ସେ ପୁରୁଣା ସ୍ୱରରେ ଟିକେ କହିଦିଅ।
ହଁ।
ଆଉ ଥରେ।
ପରା ସତରେ।
ହଁ, ଆଉ ଥରେ। ନା, ଗୀତଟା ନା।
ନାଇଁ, ଗୀତ କାଲି ଗାଇଲେ ଶୁଣିବ। ଲକ୍ଷ୍ମଣ ମୋର ଚାଲିଗଲା ମାରୁତି ନିକଟେ। ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁଁ ଏହି ସ୍ଥାନେ କରିବି ଅପେକ୍ଷା। ହଁ, ଏହି ସ୍ଥାନେ କରିବି ଅପେକ୍ଷା।
ପ୍ରଣାମ ପ୍ରଭୁ, ପ୍ରଭୁ, ପ୍ରଭୁ।
ମାରୁତି।
ପ୍ରଭୁ।
ଏ ବୋଉ, ଏ ବୋଉ, ଆଉ ବଜେଇ ମାରୁତି ଏମିତି ଗୋଟେ କହୁଛୁ।
ପ୍ରଭୁ।
ମାରୁତି।
ପ୍ରଭୁ, କାହିଁକି ତୁମ ଦିଶେ ମଳିନ ତୁମ ମୁଖ ପ୍ରଭୁ?
ମାରୁତି।
କି ବିପଦ ପଡ଼ିଅଛି ପ୍ରଭୁ?
ହଁ, ବିପଦ କଥା ଜାଣନ୍ତି।
ପ୍ରଭୁ।
ମାରୁତି।
ପ୍ରଭୁ।
ସପ୍ତବୀରଙ୍କ ପରେ ତୁଇ ବା ସୀତାର ସନ୍ଧାନ
ପ୍ରଭୁ।
ମାରୁତି।
ପ୍ରଭୁ।
ତୁଇ ବା ଯାଇ ଆଣିପାରିବୁ କି ମୋର ପ୍ରିୟ ସତୀର ସନ୍ଧାନ?
ହଁ ପ୍ରଭୁ।
ମାରୁତି।
ଏ ଅସମୟରେ ଶୋକ ତୁମ କରିବା ନିୟମରେ।
ମାରୁତି।
ହଁ ପ୍ରଭୁ।
ମାରୁତି।
ଚିନ୍ତା ତେଜ। ଚିନ୍ତା ତେଜ ଶ୍ରୀକୁ ଚାହିଁ।
ଲୀଳା କୁଆଡ଼େ ଗଲା?
ଚିନ୍ତା ତେଜ ଝିଅକୁ ଚାହିଁ ଚଟାରେ କିଛି ଅଚାଟ ନାହିଁ। ଚିନ୍ତା ତେଜ ଝିଅକୁ ଚାହିଁ।
ସେଟା
ପ୍ରଭୁ।
ଚାଲ।
ନମସ୍କାର ମୋର ପ୍ରିୟ ଗଣିତ ଦର୍ଶକ ବନ୍ଧୁ। ଆଉ ଆଜିର ଲାଷ୍ଟ ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ବା ଶୁଭକାମନା।
ବିଦାୟ।
ଆଉ ଏବେ ତ ଆମେ ବାହାରିଲୁ, ଯାତ୍ରାଟା କ୍ୟାନସଲ୍ ହେଇଗଲା, ଗୋଟେ ରାତି ଯାତ୍ରା।
ନୀଳାଇ।
ନୀଳାଇ ଆମ ପାଖରେ ଅଛି। ନୀଳାଇ କିଛି କୁହନ୍ତୁ।
ନୀଳାଇ।
ଆରେ, ତମେ ଗାଡ଼ିରେ ବସୁନ ଏଇ।
ଦୌଡ଼ିକି ଆରେ, ଇଏ କ'ଣ ଏମିତି ଭାଇ ଦୌଡ଼ି କାଇଁ ତମେ ଦୌଡ଼ିନା ବନ୍ଧା ହେଇସାରି ତାପରେ ଯିବ।
ଆମେ ଯାଉଛୁ ଶେଷ ରଜ, କହିଦିଅ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ସେଇ ନୀଳା ଭାଇ।
ଆଜି ଡ୍ରାଇଭର।
ଆଜି ତ ଆମର ବହୁତ ଦୁଃଖର ବିଷୟ, କାହିଁକିନା ଆମେ 3 ଦିନ ପ୍ରୋଗ୍ରାମରେ ଆସିଥିଲୁ, ଗୋଟେ ଦିନ ପ୍ରୋଗ୍ରାମ କଲୁ।
ଫେରିକି ଯାଉଛୁ।
ଆଉ ଦେଖୁଛନ୍ତି ପାଳପଟ କୋଉ ଭଳିଆ ବର୍ଷା କଣ୍ଟିନ୍ୟୁ ଚାଲିଛି। ଆଉ ସେଥିପାଇଁ ଆମେ ଆମ ଘରକୁ ଆମେ ବିଦାୟ ନେଉଛୁ। ଆଉ କ'ଣ କରିବୁ, ବହୁତ ଦୁଃଖ ଲାଗୁଛି, କାହିଁକିନା ତାଙ୍କ ଗାଁରେ ବହୁତ ସ୍ନେହ ଆଦର ଆଉ ଭଲ ପାଇବା ବି ତାଙ୍କର ବହୁତ ମନ ଦୁଃଖ। କ'ଣ କରିବୁ, ଆପଣମାନଙ୍କୁ ଏତିକି କହି ରହୁଛୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ। ଗାଡ଼ି ସେପଟ।
ଗାଡ଼ି ମେନ୍ ରୋଡ ନବ, ସପୋର୍ଟ ନବ।